ମୋତେ 10ଟା 45ରେ କଲ୍ ଗଲା। କେହି ଜଣେ ଯୁବକ ମୋତେ କଲ୍ କଲେ ଯେ ତୁମ ଦୋକାନରେ ନିଆଁ ଜଳୁଛି ବୋଲି। କାଲି ଯଦି ତ ଆଉ ଅଧଘଣ୍ଟା ଲେଟ୍ ହେଇଥିଲେ ଦୋକାନୀ ଭାଇମାନେ ପଳେଇଥାନ୍ତେ ଘରକୁ, ତାମାନେ ବଜାରଟା ପୁରା ଜଳି ଯାଇଥାନ୍ତା।
ପୁଣି ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇଶାଳୀ ବଜାର, ଇଏ ଦେଖନ୍ତୁ ସେ ବଜାର, ଯେଉଁ ବଜାରରେ ଇଏ ହେଉଛି Shivshakti Gift and Fashion Show ଯେଉଁ ଦୋକାନଟି ଅଛି, ସେ ଦୋକାନରେ ଗତକାଲି ବିଳମ୍ବିତ ରାତି ପାଖାପାଖି 11ଟା 30 ସମୟରେ ଏଠି ନିଆଁ ଲାଗିଥିଲା ଏବଂ ଅଳ୍ପକେ ବତି ଯାଇଛନ୍ତି, କିନ୍ତୁ ବ୍ୟାପକ ସେଭଳି କିଛି କ୍ଷୟକ୍ଷତି ହୋଇନାହିଁ। ମୁଁ ଟିକେ କହିବି ମୋ ସହଯୋଗୀ ଦେଖିବାକୁ ଭିତର ଦୃଶ୍ୟ। ଇଏ ହେଉଛି ସେ ଭେରାଇଟି ଷ୍ଟୋର, ଯେଉଁ ଭେରାଇଟି ଷ୍ଟୋରରେ ଅନେକ କିଛି ଜିନିଷ ରହିଛି, କିନ୍ତୁ ଭାଗ୍ୟବଶତଃ ଇଏ ଜିନିଷ ଗୁଡ଼ିକ ବଞ୍ଚି ଯାଇଛି ବା ବର୍ତ୍ତି ଯାଇଛି। ଉପର ଯେଉଁ ସିଟ୍ ଅଛି, ଆଜବେଷ୍ଟ ସିଟ୍, ତା ଉପରେ ଯେଉଁଭଳି ବର୍ଷା ହେଉଥିଲା ତାକୁ କିଭଳି ଭାବେ ରକ୍ଷା କରାଯିବ ସେଥିପାଇଁ ଗୋଟେ ପାଲ ପଡ଼ିଥିଲା। କିନ୍ତୁ ଗତକାଲି ଯେଉଁ ଦୀପାବଳି ହେଇଥିଲା ବା ଯେଉଁ ସରକାରଙ୍କ ତରଫରୁ 2 ଦିନ ଦୀପାବଳି ଏ ବର୍ଷ ପାଳନ କରାଗଲା ଚଳିତ ବର୍ଷ, ସେ ଉପଲକ୍ଷେ ଯେତେବେଳେ ଗତକାଲି ଏକ ଜାଗାରୁ କୌଣସି ଜାଗାରୁ ବାଣଟେ ଆସିକି ଆଜବେଷ୍ଟସ୍ ଉପରେ ପଡ଼ିଥିଲା ଏବଂ ଯେଉଁ ଆଜବେଷ୍ଟସ୍ ଉପରେ ଯେଉଁ ଜରି ଥିଲା, କଳା ଜରି ବା ପାଲ ଟଙ୍ଗା ହେଇଥିଲା, ତା ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଏଠାକାର ସ୍ଥାନୀୟ ଯୁବକମାନେ ଆସି କିଭଳି ଭାବେ ଏ ଦୋକାନଟିକୁ ରକ୍ଷା କରାଯିବ ଏବଂ ସେଠି କୌଶଳ କ୍ରମେ ସମସ୍ତ ଉପାୟ ଖଞ୍ଜିଥିଲେ ଏବଂ ଉପାୟ ଖଞ୍ଜିକି ସଙ୍ଗେ ସଙ୍ଗେ ନିଆଁରୁ ଆୟତ୍ତକୁ ଆଣିଥିଲେ ଏବଂ ଏହା ପରେ ପରେ ଅଗ୍ନିଶମ ବାହିନୀ ମଧ୍ୟ ଆସି ପହଞ୍ଚିଥିଲା ଏବଂ ଇଏ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଥିଲା। ମୁଁ ଟିକେ ମୋ ସହଯୋଗୀ କହିବି ଚିତ୍ର ଦେଖିବାକୁ। ଇଏ ହେଉଛି ଯେଉଁ ସିଲିଂ କରାଯାଇଛି, ଯେଉଁ ସିଲିଂର ଇଏ ଭିତରକୁ ମଧ୍ୟ କିଛି ମାତ୍ରାରେ ନିଆଁ ବ୍ୟାପକ ଭିତରେ ପଶିଥିଲା, କିନ୍ତୁ ଏଠାକାର ସ୍ଥାନୀୟ ଯୁବକ ନିଜେ ବୁଦ୍ଧି ଖଟେଇ ତାକୁ ପାଣି ଢାଳି ବର୍ତ୍ତମାନ ଦୋକାନଟିକୁ ଆୟତ୍ତ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଠି ଦୋକାନ ଗୁଡ଼ିକ ଅନେକ ଦୋକାନ ଅଛି। ଇଏ ଗୋଟିଏ ବଜାରରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଦୋକାନ ଅଛି, ଯେଉଁ ଦୋକାନ ଗୁଡ଼ିକ ଲାଗି ଲାଗି ରହିଛି। କିନ୍ତୁ ବଡ଼ କଥା ହେଉଛି, ଯଦିଓ କାଲି ଦୀପାବଳି ପାଇଁ ସରକାର ସେମିତି କିଛି ନିୟମ କରିନଥିଲେ ଯେ ବାଣ ଫୁଟାଇବା ପାଇଁ, କିନ୍ତୁ କାଲି ଯେଉଁମାନେ ବାଣ ଫୁଟେଇଛନ୍ତି ତାଙ୍କ ଉପରେ କାହିଁକି ରୋକ ଲଗାଯାଇ ପାରିଲା ନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ। ଆମେ ଆଲୋଚନା କରିବା, ଯେଉଁ ଦୋକାନର ମାଲିକ ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଘଟଣା ହେଲା, କେତେବେଳେ ଶୁଣିଲେ ଘଟଣା, କ'ଣ କ'ଣ ହେଇଥିଲା?
କାଲି ମୁଁ 10ଟାରେ ବନ୍ଦ କରି ଗଲି ଘରକୁ। ମୋତେ 10ଟା 45ରେ କଲ୍ ଗଲା। କେହି ଜଣେ ଯୁବକ ମୋତେ କଲ୍ କଲେ ଯେ ତୁମ ଦୋକାନରେ ନିଆଁ ଜଳୁଛି ବୋଲି, ନିଆଁ ଜଳୁଛି। କିନ୍ତୁ ଆମର ଧନ୍ୟବାଦ ଦେବି ମୋ ଦୋକାନୀ ଭାଇମାନଙ୍କୁ, ଯେଉଁମାନେ କି ନିଜେ ଦମକଳ ଆସିବା ପୂର୍ବରୁ ନିଆଁକୁ ଆୟତ୍ତରେ ରଖିଥିଲେ, ଯାହାକି କିଛି କ୍ଷତି ଘଟି, ନହେଲେ 100-150 ଦୋକାନ ନିଆଁ ଲାଗିଯାଇଥାନ୍ତା, ବହୁତ କ୍ଷୟକ୍ଷତି ହେଇଥାନ୍ତା। କାହିଁକିନା ସମସ୍ତେ ସବୁ ଏଇ ଦୋକାନରୁ ଚଳୁଛନ୍ତି। କିନ୍ତୁ ଦମକଳ ଆସିବା ପୂର୍ବରୁ ଭାଇମାନେ ସବୁ ନିଆଁ ଦେଇଥିଲେ। କିନ୍ତୁ ମୁଁ ଏତିକି ଅନୁରୋଧ କରିବି ପ୍ରଶାସନକୁ ଯେ ଦୀପାବଳି ତ ପରଦିନ ଗଲା, ପୁଣି କାହିଁ ନେକ୍ସଟ ଡେରେ ଏଲାଉ କରୁଛନ୍ତି ବାଣ ଦେବାକୁ? ପୁଣି ଯୁବକମାନଙ୍କୁ ଅନୁରୋଧ କରିବି ଏମିତି କରନ୍ତୁନି, କାହିଁକିନା ଗୋଟେ ପରିବାର ନଷ୍ଟ ହେଇଯିବ।
ଆପଣଙ୍କ ଦୋକାନରେ କ'ଣ କ'ଣ ସବୁ ଜିନିଷ ବିକନ୍ତି ଆଉ କେତେ ଟଙ୍କାର ଜିନିଷ ଥିଲା?
ଷ୍ଟେସନାରୀ, କସ୍ମେଟିକ୍, ଖେଳନା, ଗିଫ୍ଟ ଫିଫ୍ଟ ଥିଲା। 3-4 ଲକ୍ଷ ଟଙ୍କା ଭିତରେ ଜିନିଷ ଥିଲା। ତେଣୁ ବଡ଼ କ୍ଷତି ହେଇଯାଇଥାନ୍ତା, ତେଣୁ ଅଳ୍ପକେ ବର୍ତ୍ତିଗଲା। କିନ୍ତୁ ଏଇ ଅସାବଧାନତା ଯୁବକମାନେ, ଦୀପାବଳି ସରିଲା ପରେ ପୁଣି କ'ଣ ଦରକାର ଥିଲା ଏସବୁ? ପ୍ରଶାସନ ଟିକେ ଗୁରୁତ୍ୱ ଦେଲେ।
ସରକାରୀ ନିୟମକୁ ଏମାନେ କ'ଣ ଫୁ କରି ଉଡ଼େଇ ଦଉଛନ୍ତି କି?
ହଁ, ନିହାତି ତ ଭାବିବା, ଦୀପାବଳି ତ ପରଦିନ ଗଲା, ଗୋଟାଏ ଦିନ। କାଲି ଦୀପାବଳି କ'ଣ ବାଣ ଫୁଟେଇବା ନିହାତି ଦରକାର ଥିଲା?
ଆଜ୍ଞା, ଗୋଟେ ଜିନିଷ, ବାଣ ଫୁଟେଇବା ପାଇଁ ସ୍ୱତନ୍ତ୍ର ଗୋଟେ ନିୟମ ଅଛି, କିଛି କ୍ରାଇଟେରିଆ ରହିଛି, ଗାଇଡଲାଇନ କିଛି ରହିଛି, ଯୋଉଟାକି ସରକାର ନିୟମ କରିଥିଲେ 7ଟାରୁ 9ଟା 2 ଘଣ୍ଟା ପାଇଁ ବାଣ ଫୁଟେଇବା ପାଇଁ। ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି 10ଟା 45ରେ ଆପଣଙ୍କୁ ଫୋନ୍ ଆସିଲା, କିଛି ସମୟ ଭିତରେ ହୁଏତ ନିଆଁ ଲାଗି ଯାଇଥାଇପାରେ, କିନ୍ତୁ 9ଟା ପରେ ବି ବାଣ ଫୁଟା ଯାଉଛି, ଯୋଉଟାକି ଆପଣ କହୁଥିଲେ ପରଦିନ ଥିଲା, ତାକୁ କାଲି ମଧ୍ୟ ଲୋକମାନେ ବ୍ୟବହାର କରିଛନ୍ତି, କିନ୍ତୁ ଯୋଉ ଟାଇମ୍ ଥାଏ ଟାଇମ୍ ବି ମଧ୍ୟ ଭୁଲି ଯାଇଛନ୍ତି, ଟାଇମ୍କୁ ମଧ୍ୟ ମାନୁନାହାନ୍ତି। ଏ ଜଣାପଡ଼ୁଛି ପ୍ରଶାସନର ଅବହେଳା ବା ପ୍ରଶାସନର ଅଣଦେଖା ପାଇଁ ଏମାନେ ଏତେ ଇଏ ହେଉଛନ୍ତି କି?
ନିହାତି। କାଲି ଯଦି ତ ଆଉ ଅଧଘଣ୍ଟା ଲେଟ୍ ହେଇଥିଲେ ଦୋକାନୀ ଭାଇମାନେ ପଳେଇଥାନ୍ତେ ଘରକୁ, ତାମାନେ ବଜାରଟା ପୁରା ଜଳି ଯାଇଥାନ୍ତା। ହଁ।
ଅନେକ ଦୋକାନୀ ମଧ୍ୟ ଏଇ ଦୋକାନ ଭିତରେ ଶୋଉଛନ୍ତି, ସେମାନଙ୍କ ଜୀବନ ତ ଚାଲି ଯାଇଥାନ୍ତା।
ହଁ, ନିହାତି, କେତେ ଧନହାନି, ପ୍ରାଣ ପୀଡ଼ା ସବୁ ହେଇଥାନ୍ତା। ଆଉ ଅଧଘଣ୍ଟେ ଘଣ୍ଟେ ଲେଟ୍ ହେଇଥିଲେ ତ ସବୁ ଦୋକାନୀ ମାନେ ବନ୍ଦ କରିକି ଯାଉଥିଲେ।
ଆପଣ ସ୍ଥାନୀୟ ପୋଲିସ ପ୍ରଶାସନକୁ କ'ଣ ଅନୁରୋଧ କରିବେ, ଆଉ ଏଠାକାର ଯିଏ କର୍ପୋରେଟର ଅଛନ୍ତି ତାଙ୍କୁ କ'ଣ ଅନୁରୋଧ କରିବେ, ଆଉ ଯିଏ ବଜାରର ଯିଏ କମିଟିର ଯେଉଁମାନେ ଅଛନ୍ତି, ସଭାପତି ସମ୍ପାଦକ ଅଛନ୍ତି, ସୁରକ୍ଷା ପାଇଁ ସ୍ୱତନ୍ତ୍ର ସେମାନେ ଅଛନ୍ତି, ତାଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ଅନୁରୋଧ କରିବି, ଆଇନଟାକୁ ଯୁବକମାନେ ହାତକୁ ନିଅନ୍ତୁନି। ଦୀପାବଳି ଘଣ୍ଟେ 2 ଘଣ୍ଟା ଅଛି, ଆମେ ଜାଣିଲୁ, ସେଇ ଟାଇମ୍ରେ ଆମେ ସଚେତନ ହେଇଯିବୁ। କିନ୍ତୁ ନେକ୍ସଟ ଇୟର୍ରେ ଆମେ ଜାଣିଛୁ ଦୀପାବଳି ନାହିଁ, ଆମେ ରେଷ୍ଟ ନେବୁ ଘରେ। ସେଇ ଟାଇମ୍ରେ ଯଦି ଆଇନକୁ ହାତକୁ ନେଇ ସବୁ ଦୀପ ଜାଳିବେ, ବାଣ ଫୁଟେଇବେ, ସେମିତି ହେଲେ ତ କ'ଣ ଦୁର୍ଘଟଣା ଘଟିବ ନିହାତି। ତେଣୁ
ନିହାତି ଭାବେ ଆପଣ ଚିତ୍ର ଦେଖୁଥିଲେ ଯେ ଇଏ ହେଉଛି ସେଇ ଶିବଶକ୍ତି ଭେରାଇଟି ଷ୍ଟୋର, ଯେଉଁଠିକି ଲକ୍ଷ ଲକ୍ଷ ଟଙ୍କାର ବିଭିନ୍ନ ଫ୍ୟାନ୍ସି ଆଇଟମ୍ ବିକାଯାଉଛି। କିନ୍ତୁ ଗତକାଲି ଯେଉଁଭଳି ଭାବେ ଘଟଣା ଘଟିଲା, ଯେ କିଛି ଅସାମାଜିକ ଯୁବକ ବାଣ ଫୁଟେଇଥିଲେ, ଯାହାର କିଛି ଅଂଶ ଆସି ଇଏ ଦୋକାନର ଆଜବେଷ୍ଟସ୍ ଉପରେ ପଡ଼ିଥିଲା ଏବଂ ଆଜବେଷ୍ଟସ୍ ଉପରେ ଯେଉଁ ଜରି ପାଲ ଥିଲା ତା ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ଉପରଟି ଜଳିଯାଇଛି। କିନ୍ତୁ ଭାଗ୍ୟବଶତଃ ଦୋକାନ ଭିତର ଜିନିଷ ସମସ୍ତ ସେଫ୍ ଅଛି ବା ସୁରକ୍ଷିତ ଅଛି। କିନ୍ତୁ ଏଠି ଦୋକାନ ପାଖାପାଖି 300ରୁ 400 ଦୋକାନ ଉର୍ଦ୍ଧ୍ୱ ରହିଛି। କିନ୍ତୁ ଇଏ ଯଦି ନିଆଁଟି ଲାଗିଥାନ୍ତା ଗତକାଲି, ତାହେଲେ ଏ ନିଆଁଟି ଚାରିଆଡ଼େ ବ୍ୟାପିଥାନ୍ତା ଏବଂ ବ୍ୟାପକ କ୍ଷୟକ୍ଷତି ହେଇଥାନ୍ତା। ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଇଏ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ସୁରକ୍ଷାକୁ ଯଦି ଆମେ କହିବା, ଦେଖିବା, ତାହେଲେ ନିଶ୍ଚିତ ଭାବେ ଗତକାଲି ନିହାତି ଭାବେ ଦୀପାବଳି ନଥିଲା, ତା ପୂର୍ବଦିନ ଦୀପାବଳି ଥିଲା ଏବଂ ସରକାରଙ୍କର ଗୋଟେ ନିୟମ ଥିଲା ଯେ 7ଟାରୁ 9 ପର୍ଯ୍ୟନ୍ତ ଆପଣ ବାଣ ଫୁଟେଇ ପାରିବେ, ଗ୍ରୀନ୍ କ୍ରାକର୍ସ। କିନ୍ତୁ ତାପରେ ବି ଗତକାଲି କେଉଁଭଳି ଭାବେ ଯୁବକମାନେ ଆସିଥିଲେ, ବାଣ ଫୁଟେଇଥିଲେ, ତାର ବାଣର କିଛି ଅଂଶ ଆସି ଏଠି ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଦୋକାନଟିରେ ନିଆଁ ଲାଗିଥିଲା। ସେଇଭଳି ଦେଖିବାକୁ ଗଲେ କିଛି ବ୍ୟାପକ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ବଞ୍ଚି ଯାଇଛନ୍ତି। କିନ୍ତୁ ଅନେକ ଦୋକାନୀ ଏଠି ନିର୍ଭର କରନ୍ତି ରୋଜି ରୋଟି ପାଇଁ, ନିଜର ପରିବାର ଚଳାଇବା ପାଇଁ, ଗୁଜୁରାଣ ମେଣ୍ଟାଇବା ପାଇଁ। ଇଏ ଚିତ୍ର ଆମେ ଦେଖାଉଛୁ, ଇଏ ଚକେଇସିଆଣି ବଜାରର ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଗତକାଲି ବିଳମ୍ବିତ ରାତି, ଅର୍ଥାତ୍ 10ଟା 45 ସମୟ ହେବ, ନିଆଁ ଲାଗିଥିଲା। ଏଠି ସ୍ଥାନୀୟ ଯୁବକମାନେ ଏଠି ନିଆଁକୁ ଲିଭାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅଗ୍ନିଶମ ବାହିନୀ ମଧ୍ୟ ଆସି ପହଞ୍ଚିଥିଲା, ନିଆଁ ଲିଭାଇବାକୁ ମଧ୍ୟ ଚେଷ୍ଟା କରିଥିଲା, ଯାହାଫଳରେ ନିଆଁକୁ ଆୟତ୍ତ କରାଯାଇଥିଲା। ସେମିତି କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବଡ଼ ଅନୁରୋଧ ହେଉଛି ଯେ ପୋଲିସ ପ୍ରଶାସନ ନିହାତି ଭାବେ ଏଠି ଦୃଷ୍ଟି ରହିବା ଦରକାର, କାହିଁକିନା ପୋଲିସ ପ୍ରଶାସନ ଯଦି ରହିଥାନ୍ତା ତାହେଲେ ହୁଏତ ଯେଉଁମାନେ ଅସାମାଜିକ ଯୁବକମାନେ ଗତକାଲି ବାଣ ଫୁଟେଇଛନ୍ତି, ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କ ଉପରେ ଏକ ରୋକ ଲଗେଇଥାନ୍ତା। ଏବଂ ଏଠି ଯେଉଁ ସ୍ଥାନୀୟ କର୍ପୋରେଟର ସେମାନଙ୍କର ଗୋଟେ ନିୟମ ରହୁଛି ବା ଏଠି ଯେଉଁ ସ୍ଥାନୀୟ ଏଠି ଯେଉଁ ବଜାର କମିଟିର ଯିଏ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନେ ଟିକେ ଦୃଷ୍ଟି ଦେବା ଦରକାର, କାରଣ ଏଇ ଗୋଟିଏ ଦୋକାନ ନୁହଁ, ଅନେକ ଦୋକାନ ଏଠି ଲାଗି ରହିଛି, ଉଭୟ ପାର୍ଶ୍ୱର ଦୋକାନ ଗୁଡ଼ିକ ଅଛି। ହୁଏତ ସେମାନଙ୍କ ଯଦି ନଜର ରହିବ ବା ଦୃଷ୍ଟି ରହିବ, ତାହେଲେ ହୁଏତ ଏଇ ଦୋକାନ ଗୁଡ଼ିକ ସୁରକ୍ଷିତ ରହିପାରିବେ। ଏବଂ ବଡ଼ କଥା ହେଉଛି ଯେ ଏଇ ଯେଉଁ ଗତକାଲିର ଯେଉଁ ଘଟଣାକୁ ପୋଲିସ ପ୍ରଶାସନ କେତେ ତତ୍ପରତା ସହିତ ନେଉଛି ଆଉ ଯେଉଁ ଅସାମାଜିକ ଯୁବକମାନେ ବାଣ ଫୁଟେଇଛନ୍ତି ସେମାନଙ୍କ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।